Hi everybody, welcome back to Bagdev Tutor. ଆଜି ଆମେ ଏଇ କ୍ଲାସ୍ରେ ଟେନ୍ସ ରିଭିଜିଟେଡ୍ ଏଇ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ଏହାର କନସେପ୍ଟକୁ ବହୁତ ଭଲ ଭାବରେ ବୁଝିବା। ଏହାପରେ ଯାହା ବି ଆକ୍ଟିଭିଟିରେ କ୍ୱେଶ୍ଚନ୍ସ ରହିଛି, ସବୁ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକୁ ପ୍ରାକ୍ଟିସ୍ କରିବା ଏବଂ ଏହାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର ମଧ୍ୟ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା ତୁମର ପୁରା ଚାପ୍ଟରଟି ଷ୍ଟ୍ରଙ୍ଗ ହେବ। ଟେନ୍ସ ବିଷୟରେ ତୁମେ ଅଲରେଡ଼ି ପଢ଼ିଛ। ଟେନ୍ସ କେତେ ପ୍ରକାରର, ତାର ସବୁ ଫର୍ମ କ'ଣ ରହିଛି, ଟାଇମ୍ କ'ଣ, ଏହା ବିଷୟରେ ତୁମେ ଅଲରେଡ଼ି ପଢ଼ିଛ। ଏବଂ ତୁମେ ଜାଣିଥିବ, ଦେଖ, ତୁମ ନବମ ଶ୍ରେଣୀରେ ବି ଟେନ୍ସ ଆଉ ଟାଇମ୍ ବିଷୟରେ ତୁମେ ନିଶ୍ଚିତ ଭାବରେ ପଢ଼ିଥିବ। ତେଣୁ ତୁମେ ଜାଣିଛ ଯେ ଟାଇମ୍ କ'ଣ ନା, ଟାଇମ୍ ସମୟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ, ଯାହାକୁ ଆମେ ସେକେଣ୍ଡ ହେଇଗଲା, ମିନିଟ୍ସ ହେଇଗଲା, ଆୱାର ହେଇଗଲା, ଡେ ହେଇଗଲା, ଇୟର ହେଇଗଲା। ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ ଏବଂ ବର୍ଷରେ ତାକୁ ଆମେ ମେଜର କରୁଛେ। ଏବଂ ଅନ୍ୟ ଭାଷାରେ କହିବାକୁ ଗଲେ, ଯଦି ଆମେ ଟେନ୍ସ କଥା କହିବା, ତାହେଲେ ଟେନ୍ସ ହେଉଛି ଗୋଟେ grammatical concept specific to a particular language. ଯେକୌଣସି ଗୋଟେ ପର୍ଟିକୁଲାର ଲାଙ୍ଗୁଏଜର ଗୋଟେ ଗ୍ରାମାଟିକାଲ କନସେପ୍ଟ ହେଉଛି ଟେନ୍ସ। ଏତିକି ବୁଝିପାରିଲ? The tense system is English is not similar to that of any other language such as Odia or Sanskrit. ଇଂଲିଶର ଯେଉଁ ଟେନ୍ସ ସିଷ୍ଟମଟା ରହିଲା, ଏହା ଓଡ଼ିଆ, ସାଂସ୍କ୍ରିଟ କିମ୍ବା ଆଉ ଯେତେ ଅନ୍ୟାନ୍ୟ ଲାଙ୍ଗୁଏଜ ରହିଛି ବା ଭାଷା ରହିଛି, ତା ସହିତ ସିମିଲାର ନୁହେଁ। ଇଂଲିଶ ଟେନ୍ସଟା ଟିକେ ଡିଫରେଣ୍ଟ। ଏବଂ ଗୋଟେ ଜିନିଷ ଦେଖ, ତୁମେ ନିଶ୍ଚିତ ଭାବରେ ତୁମ ମନରେ ବହୁତ ଡାଉଟ୍ ଆସିଥିବ ଯେ ଟେନ୍ସ କେତେ ପ୍ରକାରର। କେତେ ପିଲା କୁହନ୍ତି ଟେନ୍ସ ହେଉଛି ଦୁଇ ପ୍ରକାରର, ଆଉ କେତେ ପିଲା କୁହନ୍ତି ଟେନ୍ସ ହେଉଛି ତିନି ପ୍ରକାରର। କେତେକ ଟିଚର ପଢ଼ାନ୍ତି ଟେନ୍ସ ହେଉଛି ତିନି ପ୍ରକାରର, ଆଉ କେତେକ ଟେନ୍ସ ଯେଉଁ ଟିଚର ପଢ଼ାନ୍ତି ଟେନ୍ସ ହେଉଛି ଦୁଇ ପ୍ରକାରର। ଏବଂ ତୁ ଜାଣିଥିବୁ ଯେ ଅଧିକାଂଶ ପ୍ରାଇଭେଟ ସ୍କୁଲରେ ପଢ଼ାନ୍ତି ଟେନ୍ସ ତିନି ପ୍ରକାରର ଏବଂ ତାର କାରଣ ବି କୁହନ୍ତି। ଏବଂ ଟେନ୍ସକୁ ଦୁଇ ପ୍ରକାରର କହିବାର ବି କାରଣ ଅଛି। ଏହା ବିଷୟରେ ମୁଁ ଅଲରେଡ଼ି ବହୁତ ଦିନ ତଳେ, ବହୁତ ପୁରୁଣା ହେଇଯିବ, ବହୁତ ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଟେନ୍ସକୁ କାହିଁକି ତିନି ପ୍ରକାର କୁହାଯାଏ ଆଉ ଦୁଇ ପ୍ରକାର କୁହାଯାଏ। ତୁମେ ଯଦି ସର୍ଚ୍ଚ କରିବ ଭିଡ଼ିଓ, ତୁମକୁ ମିଳିଯିବ। କିନ୍ତୁ ତୁମ ବହିରେ ଆମେ ଯାହା ଦେଇଛି ଆମେ ପଢ଼ିବା। ଦେଖ, English language has only two defined tenses of verb. ଗୋଟେ ଜିନିଷ ଦେଖ, ଇଂଲିଶ ଲାଙ୍ଗୁଏଜର କେତେଟା ଟେନ୍ସ ଅଛି ନା ଦୁଇଟା। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ମନେ ହେଲା? ମନେ ରଖ, ଇଂଲିଶ ଲାଙ୍ଗୁଏଜରେ ଦୁଇ ପ୍ରକାର ଟେନ୍ସ ରହିଛି ଭର୍ବ ଅନୁସାରେ। କୋଉ ଅନୁସାରେ ନା ଭର୍ବ ଅନୁସାରେ। କାରଣ ତୁମେ ଜାଣିଥିବ ଯେ ଆମର ଯେଉଁ ରହୁଛି ଭର୍ବ, ଯେଉଁ ରହୁଛି, ରହିବ ପ୍ରେଜେଣ୍ଟ ଫର୍ମ, ତାପରେ ରହିବ ପାଷ୍ଟ ଫର୍ମ, ତାପରେ ପାଷ୍ଟ ପାର୍ଟିସିପଲ ଫର୍ମ, ତାପରେ ରହିଲା ଇଙ୍ଗ ଫର୍ମ। ତେଣୁ ଏଠାରେ ଫ୍ୟୁଚରର କୌଣସି ସେମିତି ଭର୍ବ ହିଁ ନାହିଁ, ପର୍ଟିକୁଲାର ଭର୍ବ ହିଁ ନାହିଁ। ସେଥିପାଇଁ ଯେହେତୁ ପ୍ରେଜେଣ୍ଟ ରହିଲା, ପାଷ୍ଟ ରହିଲା, ପ୍ରେଜେଣ୍ଟ ମାନେ ଭର୍ବର ପ୍ରେଜେଣ୍ଟ ଫର୍ମ, ଭର୍ବର ପାଷ୍ଟ ଫର୍ମ ରହିଛି, କିନ୍ତୁ ଭର୍ବର ଫ୍ୟୁଚର ଫର୍ମ ରହିନାହିଁ। ସେଥିପାଇଁ ଆକର୍ଡିଂ ଟୁ ଭର୍ବ, ଭର୍ବ ଅନୁସାରେ ଟେନ୍ସକୁ ଦୁଇ ପ୍ରକାର ବିଭକ୍ତ କରାଗଲା। ଗୋଟେ ହେଲା ଆମର ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ଏତେ କ୍ଲିୟର ହେଇଗଲା? ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। କୋଉ ଅନୁସାରେ ନା ଟେନ୍ସକୁ ଭର୍ବ ଅନୁସାରେ ଯଦି ଡିଫାଇନ୍ କରିବା, ତାହେଲେ ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। କାହିଁକି ଦୁଇ ପ୍ରକାରର ହେଲା ଭର୍ବ ଅନୁସାରେ, ମୁଁ ଏଟା ତୁମକୁ ଏବେ କହିଦେଲି। With the help of these two tenses, we express three phases of time. ଆମେ ଏ ଯେଉଁ ଦୁଇଟି ଟେନ୍ସ ରହିଲା, ଏଇ ଦୁଇଟି ଟେନ୍ସ ଜରିଆରେ ଆମେ ସମୟ ତିନି ଭାଗରେ, ମାନେ ତିନି ପ୍ରକାରରେ ଏକ୍ସପ୍ରେସ୍ କରିପାରୁଛେ ବା ସମୟର ତିନିଟା ଫେଜ୍କୁ ଆମେ ଏକ୍ସପ୍ରେସ୍ କରିପାରୁଛେ। ସେଇ ତିନିଟା ଫେଜ୍ କ'ଣ ନା ଗୋଟେ ହେଲା ପାଷ୍ଟ ଟେନ୍ସ, ଯେଉଁ ପାଷ୍ଟ ଟାଇମ୍, ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ହେଲା ଫ୍ୟୁଚର ଟାଇମ୍। ମନେ ହେଲା? ଯେଉଁ ଦୁଇ ପ୍ରକାର ଟେନ୍ସ ରହିଲା, ଏଇ ଦୁଇ ପ୍ରକାର ଟେନ୍ସ ଦ୍ୱାରା ହିଁ ଆମେ ଟାଇମ୍କୁ ତିନିଟା ଫେଜ୍ରେ ଏକ୍ସପ୍ରେସ୍ କରିପାରୁଛେ। ଗୋଟେ ହେଉଛି ପାଷ୍ଟ ଟେନ୍ସ, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ। ଟେନ୍ସ କେବେ କ'ଣ ହେଉଛି? ଗୋଟେ ହେଲା ପାଷ୍ଟ ଟାଇମ୍, ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ହେଲା ଫ୍ୟୁଚର ଟାଇମ୍। ବୁଝିଲ ଏତିକି? So at times we have difficulty in expressing ourselves using the proper tense forms of verbs. In this chapter, we will study how the available tenses, tense forms of verbs express all the three phases of time. ଦେଖ, ଗୋଟେ ଜିନିଷ, ମେନ୍ ଜିନିଷଟା ଗୋଟେ ଧ୍ୟାନ ଦିଅ। ତୁମକୁ ଏଠାରେ କ'ଣ ଦେଲା? ତୁମକୁ ଦେଲା ଯେ ଯୋଉ ଆମର ଟେନ୍ସ ଦୁଇ ପ୍ରକାର ରହିଲା ଏବଂ ସେଇ ଦୁଇ ପ୍ରକାର ଟେନ୍ସ ଅନୁସାରେ ଆମେ ତିନି ପ୍ରକାରର ଟାଇମ୍କୁ ଆମେ ଯୋଉ ଟାଇମ୍ର ତିନିଟା ଫେଜ୍କୁ ଆମେ ଏକ୍ସପ୍ରେସ୍ କରୁଛେ। ଗୋଟେ ହେଲା ପାଷ୍ଟ ଟାଇମ୍, ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ହେଲା ଫ୍ୟୁଚର ଟାଇମ୍। ତେଣୁ ବେଳେବେଳେ କନଫ୍ୟୁଜନ୍ ଆସିଥାଏ। ତେଣୁ ଏଇ ଯୋଉ କନଫ୍ୟୁଜନଟାକୁ ଆମେ ଆଜି ଏଇ କ୍ଲାସରେ ଦୂର କରିଦେବା। ବୁଝିହେଲା? କାରଣ ଟାଇମ୍ ଅନୁସାରେ ଆମକୁ ଡିଫିକଲ୍ଟି ହୋଇଥାଏ ଯେ ପ୍ରପର ଟେନ୍ସ କେଉଁଟା, ମାନେ ଭର୍ବର ପ୍ରପର ଟେନ୍ସ, ବୁଝୁଛ ନାହିଁ? ମାନେ ଭର୍ବର ଯେଉଁ କହୁଛେ ଟେନ୍ସ ଫର୍ମସ୍ ଅଫ୍ ଭର୍ବ, ଟେନ୍ସର ବି କେତେ ଫର୍ମ ରହିଛି, ଯେମିତି ହେଲା present simple, present progressive, present perfect, present perfect progressive। କେତେ ଜଣ କହନ୍ତି ଇନଡେଫିନାଇଟ୍, କେତେ ଜଣ କହନ୍ତି ଇନଡେଫିନାଇଟ୍, ତାପରେ ଇମ୍ପରଫେକ୍ଟ, ବୁଝୁଛ ନାହିଁ? ଏମିତି ବିଭିନ୍ନ ପ୍ରକାର କହନ୍ତି। ତାର ଅଛି ମାନେ ବିଭିନ୍ନ ପ୍ରକାର ନାଁ ରହିଛି ବି, ହେଲା, ତିନି ଚାରି ପ୍ରକାର ତାକୁ ବି କୁହନ୍ତି। କିନ୍ତୁ ତୁମକୁ ଯେଉଁଟା ସୁଇଟେବଲ୍ ଲାଗୁଛି ସେଇଟା ମନେ ରଖ ଏବଂ ସବୁ ଯାକ ବି ମନେ ରଖିଲେ ଭଲ, କିଛି ଅସୁବିଧା ନାହିଁ ଏଥିରେ। ଯେମିତି କହନ୍ତି indefinite, imperfect, perfect, perfect progressive, କିମ୍ବା କେତେ ଜଣ କହନ୍ତି indefinite, imperfect, perfect, perfect continuous। ଏମିତି କହନ୍ତି ସିମ୍ପଲ୍, ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍, ତାପରେ କହନ୍ତି ପରଫେକ୍ଟ, ତାପରେ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପରଫେକ୍ଟ କଣ୍ଟିନ୍ୟୁଅସ୍, ଯାହା ବି କହିପାରିବ, ବୁଝିହେଲା? ତୁମକୁ ଯେଉଁଟା ସୁଇଟେବଲ୍ ଲାଗୁଛି ତୁମେ କୁହ, କିନ୍ତୁ ମନେ ରଖିବ ସବୁ ଯାକ, ବୁଝିପାରୁଛ ନାହିଁ? କାରଣ ଆଜି ଟେନ୍ଥରେ ପଢ଼ୁଛ, କାଲି କଲେଜରେ ପଢ଼ିବ, ସାର୍ ମାନେ ପ୍ରେଜେଣ୍ଟ ସିମ୍ପଲ୍ ନ କହିକି କହିବେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କ'ଣ, ବୁଝିପାରୁଛ ନାହିଁ? ତେଣୁ ଏ ଜିନିଷ ଗୁଡ଼ାକୁ ତୁମେ ମନେ ରଖିବାକୁ ପଡ଼ିବ। ଦେଖ, କେତେ ପ୍ରକାର ୱେ ଅଛି ଟେନ୍ସକୁ, ଯେଉଁ ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ। ଫାର୍ଷ୍ଟ ଆସିବ ଆମ ପ୍ରେଜେଣ୍ଟ ଟାଇମ୍। ପ୍ରେଜେଣ୍ଟ ଟାଇମ୍ ମାନେ କ'ଣ? ଦେଖ, ଟେନ୍ସ ହେଲା ଦୁଇ ପ୍ରକାର, ଗୋଟେ ହେଲା ପାଷ୍ଟ ଟେନ୍ସ ଆଉ ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ। ତେଣୁ ଏଇ ଦୁଇଟା ଟେନ୍ସ ଜରିଆରେ ଆମେ ଟାଇମ୍ର ତିନିଟା ଫେଜ୍ ଆମେ ଏକ୍ସପ୍ରେସ୍ କରୁଛେ। ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ଗୋଟେ ହେଲା ପାଷ୍ଟ ଟାଇମ୍, ଆଉ ଗୋଟେ ହେଲା ଫ୍ୟୁଚର ଟାଇମ୍। ତେଣୁ ଫାଷ୍ଟ ଆମେ ଦେଖିବା ଯେ ଆମେ ପ୍ରେଜେଣ୍ଟ ଟାଇମ୍କୁ କେମିତି ଏକ୍ସପ୍ରେସ୍ କରିବା, ଯାହାଦ୍ୱାରା ତୁମର କନଫ୍ୟୁଜନ୍ ହେବ ନାହିଁ। ତେଣୁ ଏ ଯେଉଁ କନଫ୍ୟୁଜନଟା ଦୂର କରିବା ହିଁ ଏଇ ଚାପ୍ଟର ଲକ୍ଷ୍ୟ, ବୁଝିହେଉଛି ନାହିଁ? ନହେଲେ ତୁମେ ଟେନ୍ସ ପଢ଼ିଛ ଅଲରେଡ଼ି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ବୁଝିପାରୁଛ ନା? ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ। ଦେଲା ଯେ "Anita, what is your brother doing these days?" Anita କହିଲା ଯେ ମାନେ ଏବେ ତୁମ ଭାଇ କ'ଣ କରୁଛନ୍ତି? ତେଣୁ ଏଠି ଇଜ୍ ଲକ୍ଷ୍ୟ କର ଏବଂ ଡୁଇଂ ଲକ୍ଷ୍ୟ କର, ଭର୍ବ ଲକ୍ଷ୍ୟ କର, ଯୋଉଟା ତୁମର ଇଟାଲିକ୍ ହେଇଛି। ବିନିତା କହିଲା, "He studying at a college this year." ସେ ଗୋଟେ କଲେଜରେ ଏ ବର୍ଷ ପଢୁଛି। Is studying ଲକ୍ଷ୍ୟ କର। He studying +2 science. ସେ +2 ସାଇନ୍ସ ପଢୁଛି। He is preparing himself for engineering studies. ସେ ନିଜକୁ ଇଞ୍ଜିନିୟରିଂ ଷ୍ଟଡିଜ୍ ପାଇଁ ପ୍ରିପେୟାର କରୁଛନ୍ତି। ଅନିତା କହିଲା, "He wants to be an engineer, doesn't he?" Wants ଲକ୍ଷ୍ୟ କର, ଡଜଣ୍ଟ। ସେ କ'ଣ ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି କି? He wants to be an engineer. ସେ ଇଞ୍ଜିନିୟର ହେବାକୁ ଚାହାନ୍ତି। ଡଜଣ୍ଟ ହି, ନୁହନ୍ତି କି? "Yes, I think so." ମୁଁ ବି ସେୟା ଭାବୁଛି, ବିନିତା କହୁଛି। ତେଣୁ ଆକ୍ଚୁଆଲି ଏଠାରେ ଦେଖ, ଏ ଯେଉଁ ଯେତିକ ଭର୍ବ ରହିଛି, ଯେତିକି ଦେଖ, is studying ହେଇଗଲା, ତାପରେ ଏଠି ବି is studying, ଏବଂ ତାପରେ ଏଠି ଦେଖ, ଏଠି ରହିଲା is preparing, ବୁଝିପାରୁଛ ନା? Is preparing. ତାପରେ ଏଠି ରହିଲା ୱାନ୍ସ, ଏଠି ରହିଲା ଡଜଣ୍ଟ, ଏଠି ରହିଲା ଥିଙ୍କ। ତେଣୁ ଯେତିକ ଇଟାଲିକ୍ ହେଇଛି, ଏ ସବୁ ଯାକ ରହିଛି କୋଉଥିରେ ନା ପ୍ରେଜେଣ୍ଟ ରହିଛି। କୋଉଥିରେ ରହିଲା? ପ୍ରେଜେଣ୍ଟ ରହିଲା। ଯେହେତୁ ପ୍ରେଜେଣ୍ଟ ମାନେ ଯେହେତୁ ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତେଣୁ ଏଠାରେ ପ୍ରେଜେଣ୍ଟ ଟେନ୍ସ ବି ହେଇଛି। ତେଣୁ ପ୍ରେଜେଣ୍ଟ ଟେନ୍ସର ବିଭିନ୍ନ ପ୍ରକାର ଯେଉଁ ଫର୍ମ ରହିଲା, ସବୁ ଫର୍ମ ହେଇଛି। ଯେମିତି ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା, ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଛି, ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଏଠି ପ୍ରେଜେଣ୍ଟ ସିମ୍ପଲ ହେଲା, ଏଠି ବି ପ୍ରେଜେଣ୍ଟ ସିମ୍ପଲ ହେଲା, ବୁଝିପାରୁଛନ୍ତି? ତେଣୁ ଏତିକି ପୁରା କ୍ଲିୟର ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଦେଖ, ଧୀରେ ଧୀରେ ପଢ଼ିବା, କିନ୍ତୁ ବହୁତ ଭଲ ଭାବରେ ପଢ଼ିବା, ଯାହାଦ୍ୱାରା ତୁମର ଯେଉଁ କନସେପ୍ଟ ରହିଲା ସେଟା ପୁରା ଷ୍ଟ୍ରଙ୍ଗ ହେଇପାରିବ। ଦେଖ, ତାହେଲେ ଏତେ କ୍ଲିୟର ହେଇଗଲା, ଏଥିରେ ତୁମର କ୍ଲିୟର ହେଇଗଲା ଯେ ଏଠାରେ ଯାହା ବି ଥିଲା ଟେନ୍ସର ଫର୍ମ ବି ତୁମକୁ କହିଦେଲି। ଯେହେତୁ ପ୍ରେଜେଣ୍ଟ ଟାଇମ୍ ରହିଲା, ଏଠି ଇଜ୍ ଲାଗିଛି, Is your brother doing, what is your brother doing these days, present progressive ହେଇଗଲା। ଏଠି is studying, is studying ଯେହେତୁ ଲାଗିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଠି ବି is preparing ଯେହେତୁ ଲାଗିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାପରେ ଏଠି ୱାନ୍ସ ହେଲା, ପ୍ରେଜେଣ୍ଟ ସିମ୍ପଲ, ଡଜଣ୍ଟ ବି ଲାଗିଛି, present simple, I think so, ଏଟା ବି ପ୍ରେଜେଣ୍ଟ ସିମ୍ପଲ। ଏତିକି କ୍ଲିୟର। ତେଣୁ ଏଥର ଦେଖିବା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ଦେଖିବା। ପ୍ରେଜେଣ୍ଟ ସିମ୍ପଲର କେତେ ଗୁଡ଼ିଏ ରୁଲ୍ସ ମନେ ରଖ ଏବଂ ଏଇ ଯେଉଁ ରୁଲ୍ସ ଗୁଡ଼ା ରହିଲା, ଏହା ତୁମର ଫ୍ୟୁଚରରେ ବହୁତ କାମରେ ଆସିବ। ତେଣୁ ଆକୁ ପୁରା ଧ୍ୟାନ ଦେଇକି ଶୁଣ। ଦେଖ, ଫାର୍ଷ୍ଟ କ'ଣ ଦେଇଛି ଆମକୁ ଦେଖ, ମାନେ ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ପ୍ରେଜେଣ୍ଟ ସିମ୍ପଲ ବା ଆକୁ କୁହନ୍ତି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ମନେ ହେଲା? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବି ଆକୁ କେତେ ଜଣ ପଢ଼ନ୍ତି। ତେଣୁ ଯାହା ବି କରୁଛ କର, ସବୁ ମନେ ରଖ। ପ୍ରେଜେଣ୍ଟ ସିମ୍ପଲ ମନେ ରଖ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ମନେ ରଖ। ଦେଖ, ପ୍ରେଜେଣ୍ଟ ସିମ୍ପଲ କୋଉ ଜାଗାରେ ବ୍ୟବହାର କରାଯିବ? ଯେମିତି ତୁମର ଯେକୌଣସି ନୀତିଦିନିଆ କାମ ହୋଇଗଲା ବା ଯେଉଁ କାମଟା ତୁମର ଅଭ୍ୟାସ ହେଇଥିବ। ନେକ୍ସଟ ହେଲା ପ୍ରକୃତିର କେତେ ଗୁଡ଼ିଏ ନିୟମ ଥାଏ, ଯେଉଁ ନିୟମ ଗୁଡ଼ାକ ପରମାନେଣ୍ଟ ଥାଏ ବା ପ୍ରକୃତିର ନିୟମ ଯାହା ବି ରହିଛି, କେତେ ଗୁଡ଼ିଏ ଜେନେରାଲ ହେଇଗଲା କିମ୍ବା ସାଇଣ୍ଟିଫିକ ଟ୍ରୁଥ ହେଇଗଲା, କେତେ ଗୁଡ଼ିଏ ମାନେ ବର୍ତ୍ତମାନର ଅବସ୍ଥାଟା ହେଇଗଲା ବା ବର୍ତ୍ତମାନର ଯେଉଁ ଫ୍ୟାକ୍ଟ ଜିନିଷଟା ହେଲା, ପରମାନେଣ୍ଟ ଗୋଟେ ଅବସ୍ଥାକୁ ବୁଝେଇବ କିମ୍ବା ପରମାନେଣ୍ଟ ଗୋଟେ ଫ୍ୟାକ୍ଟକୁ ବୁଝେଇବ, ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବା। ଆହୁରି ବେଟର ଭାବରେ ବୁଝିପାରିବ ମୁଁ ତୁମକୁ ଏକ୍ଜାମ୍ପଲ ମାଧ୍ୟମରେ ବୁଝାଇଲେ। ଦେଖ, ଆଉ ଥରେ ରିପିଟ୍ କରିଦେଉଛି, habitual action, laws of nature, general ଆଉ ସାଇଣ୍ଟିଫିକ୍ ଟ୍ରୁଥ୍, ପ୍ରେଜେଣ୍ଟ ଷ୍ଟେଟ୍ କିମ୍ବା ପ୍ରେଜେଣ୍ଟ ଫ୍ୟାକ୍ଟ, ପରମାନେଣ୍ଟ ଷ୍ଟେଟ୍, ଆଉ ଗୋଟେ ହେଲା ପରମାନେଣ୍ଟ ଫ୍ୟାକ୍ଟ। ଏହା କହିବାର ଅର୍ଥ ହେଲା ଯେକୌଣସି ନୀତିଦିନିଆ କାମ କିମ୍ବା ମାନେ ରେଗୁଲାର ଆକ୍ଟିଭିଟି, ନୀତିଦିନିଆ କାମ କିମ୍ବା ଅଭ୍ୟାସଗତ କାମ, ପ୍ରକୃତିର ନିୟମ, ଜେନେରାଲ କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଗଲା। ପ୍ରେଜେଣ୍ଟ ଷ୍ଟେଟ୍ ବର୍ତ୍ତମାନର ଅବସ୍ଥା, ବର୍ତ୍ତମାନର ଫ୍ୟାକ୍ଟ କିମ୍ବା ପରମାନେଣ୍ଟ ଅବସ୍ଥା କିମ୍ବା ପରମାନେଣ୍ଟ ଫ୍ୟାକ୍ଟ। ଏଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବା। ତାହେଲେ ଦେଖିବା ଏଥର ଆମେ ଏକ୍ଜାମ୍ପଲ। ଦେଖ, I go to school every day. ଦେଖ, ମୁଁ ତୁମକୁ ପୁରା ଭଲ ଭାବରେ କହୁଛି କୋଉଠି କୋଉ ଜିନିଷଟାକୁ ବୁଝେଇଲା, ମାନେ ଏକ୍ଜାମ୍ପଲଟାରୁ ମୁଁ ତୁମକୁ କହୁଛି ଯେ ମାନେ ଏ ଯେଉଁ ଦେଇଛି ଏତିକି ଅପସନରେ ଏଇ ଜିନିଷ ଗୁଡ଼ା ଯଦି ଦେଇଥିବ ତାହେଲେ ସେଇ ବାକ୍ୟଟା ଆମର ପ୍ରେଜେଣ୍ଟ ସିମ୍ପଲ ହେଇଯିବ। ସେଇ ଜିନିଷଟା ତୁମ ଏଠାରେ ମୁଁ ଏକ୍ସପ୍ରେସ୍ କରିବି। ଦେଖ, I go to school every day. ଦେଖ, I go to school every day, ଏଠାରେ ଗୋ ଯେହେତୁ ଲାଗିଲା, ତୁମେ ଜାଣିଲ ଯେ ଗୋଟା ହେଉଛି ଗୋଟେ ପ୍ରେଜେଣ୍ଟ ଫର୍ମ। ପ୍ରେଜେଣ୍ଟ ଫର୍ମ ଯେ ପ୍ରେଜେଣ୍ଟରେ ରହିଲା, ତେଣୁ ପ୍ରେଜେଣ୍ଟ ଟାଇମ୍ ଏଇଟା ହେଇଗଲା। I go to school every day, ମୁଁ ସ୍କୁଲକୁ ଏଭ୍ରି ଡେ ଯାଏ, ପ୍ରତିଦିନ ଯାଏ। ତେଣୁ ପ୍ରତିଦିନ ଯିବାଟା ଗୋଟେ ହାବିଚୁଆଲ ଆକ୍ସନ୍ ହେଇଗଲା, ସେ ପ୍ରତିଦିନ ଯାଏ, ତେଣୁ ଏଇଟା ଗୋଟେ ହାବିଚୁଆଲ ଯେଉଁ ଆକ୍ସନ୍, ସେ ପ୍ରତିଦିନ ଯାଏ, ସେଥିପାଇଁ ଏଠାରେ ଆମର ୟୁଜ୍ ହେଲା ପ୍ରେଜେଣ୍ଟ ସିମ୍ପଲ। ଦେଖ, ଗୋଟେ ଜିନିଷ ମୁଁ ରିମାଇଣ୍ଡ କରିଦେଉଛି, ପ୍ରେଜେଣ୍ଟ ସିମ୍ପଲ ର ସୂତ୍ରଟା ହେଉଛି ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ପ୍ରେଜେଣ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ, ଏଇ ଫ୍ଲୋରେ ଆସିବ। ବୁଝିହେଲା? ଏଇରେ ସିରେ ଜେ ସେଠି ହେଲା। ଦେଖ, ଅବଜେକ୍ଟ କ୍ଲିୟର ହେଲା? ତେଣୁ ଏଇ ଯୋଉ ଫ୍ଲୋରେ ଆସିବ, ସବଜେକ୍ଟ ଆସିବ, ତାପରେ ମେନ୍ ଭର୍ବ ପ୍ରେଜେଣ୍ଟ ଫର୍ମ, ତାପରେ ଅବଜେକ୍ଟ ଆସିବ। ଯେମିତି ଏଠାରେ ଆଇ ହେଲା ସବଜେକ୍ଟ, ଗୋ ହେଲା ଭର୍ବ, ମେନ୍ ଭର୍ବ ର ପ୍ରେଜେଣ୍ଟ ଫର୍ମ ଆସିଲା, ତାପରେ ଅବଜେକ୍ଟ ଆସିଲା। ତେଣୁ ଆଉ ଗୋଟେ ଜିନିଷ ମନେ ରଖ, ଯଦି ସବଜେକ୍ଟ third person singular number ହେଇଥିବ, ସିଙ୍ଗୁଲାର ନମ୍ବର ହେଇଥିବ, ସେ କ୍ଷେତ୍ରରେ ଭର୍ବ ପାଖରେ କ'ଣ ଲାଗିବ? ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଲାଗିବ। ବୁଝିଲା? କୋଉ ଭର୍ବ ପାଖରେ ନା ମେନ୍ ଭର୍ବ ପାଖରେ, ମେନ୍ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଲାଗିବ। ଏ ପଏଣ୍ଟଟା ମନେ ରଖ। ମନେ ହେଲା? ରିପିଟ୍ କରିଦେଉଛି, ସୂତ୍ରଟା ହେଲା ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ପ୍ରେଜେଣ୍ଟ ଫର୍ମ ପ୍ଲସ୍ ସବଜେକ୍ଟ। ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ ତାହେଲେ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ୟୁଜ୍ ହେବ। କୋଉ ଭର୍ବ ନା ମେନ୍ ଭର୍ବ ପାଖରେ। ଯେମିତି ଏଠାରେ I ଗୋ, ଆଇଟା ତ ଆମର ହେଇଗଲା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଆମେ ଏଠି କୌଣସି ଏସ୍ କିମ୍ବା ଇଏସ୍ ଯୋଗ କଲେ ନାହିଁ। ବୁଝୁଛ ନାହିଁ? ଓକେ, ୟାକୁ ଏଥର ଲିଭେଇଦେବା। ନେକ୍ସଟ ଏକ୍ଜାମ୍ପଲ ଗୁଡ଼ା ଦେଖିବା। ଦେଖ, ଦେଖ, ହେଲା I go to school every day, ଏଟା ଶେଷ ହେଇଗଲା। ନେକ୍ସଟ ଦେଖ, ଟାଇଗର୍ସ ଲାଇଭ୍ ଇନ୍ ଫରେଷ୍ଟ, ବାଘମାନେ ଫରେଷ୍ଟରେ ବାସ କରନ୍ତି। ଦେଖ, ଟାଇଗର୍ସ ଏଟା ସବଜେକ୍ଟ, ଲାଇଭ୍ ହେଲା ଭର୍ବ, ହେଲା ଆମର କୋଉଠି ବାସ କରନ୍ତି ନା ଫରେଷ୍ଟରେ, ଅବଜେକ୍ଟ ଯୋଉ ଅବଜେକ୍ଟ। ତେଣୁ ଏଠାରେ ଦେଖ ଲାଇଭଟା ତୁମେ କହିଛ sir third person singular number କହିଲେ, ତେଣୁ ଏଟା ଟାଇଗର୍ସ ହେଇଯାଇଛି ମାନେ ପ୍ଲୁରାଲ ନମ୍ବର, ସେଥିପାଇଁ ଏଠି ଏସ୍ କିମ୍ବା ଇଏସ୍ ଲାଗିଲା ନାହିଁ। ବୁଝୁଛ ନାହିଁ? ତେଣୁ ଟାଇଗର୍ସ ଲାଇଭ୍ ଇନ୍ ଫରେଷ୍ଟ ହେଇଗଲା କରେକ୍ଟ ଆନ୍ସର। ଏବଂ ଦେଖ ଆଉ ଗୋଟେ ଜିନିଷ, ଯୋଉ ଟାଇଗର୍ସ ଲାଇଭ୍ ଇନ୍ ଫରେଷ୍ଟ, ଏଟା କ'ଣ ନା ଏଟା ହେଉଛି ପ୍ରକୃତିର ନିୟମ। ପ୍ରକୃତିର ନିୟମ ଯେ ବାଘମାନେ ଜଙ୍ଗଲରେ ବାସ କରନ୍ତି, ସେଥିପାଇଁ ଲଜ୍ ଅଫ୍ ନେଚରକୁ ଏଟା ଇଣ୍ଡିକେଟ୍ କଲା। ବୁଝିଲ? ପ୍ରେଜେଣ୍ଟ ସିମ୍ପଲ ସେଥିପାଇଁ ହେଲା। I feel hungry, ମୁଁ ବର୍ତ୍ତମାନ I feel hungry ମାନେ କ'ଣ? ମୁଁ ଭୋକିଲା ଅନୁଭବ କରେ, ମାନେ ଭୋକିଲା ଅନୁଭବ କରୁଛି ଏଟା ହବ। ତେଣୁ ବର୍ତ୍ତମାନ କରୁଛି ମାନେ ପ୍ରେଜେଣ୍ଟ ଷ୍ଟେଟ୍ ଆଉ ପ୍ରେଜେଣ୍ଟ ଫ୍ୟାକ୍ଟକୁ ଏଠାରେ ବୁଝେଇଲା, ସେଥିପାଇଁ ଏଠି ଆମର ହେଇଗଲା ସିମ୍ପଲ ପ୍ରେଜେଣ୍ଟ। ଫିଲ୍ ୱାର୍ଡଟା ସିମ୍ପଲ ପ୍ରେଜେଣ୍ଟ ହେଇଛି। ତାପରେ ଦେଖ, permanent snow covers the Antarctica. Antarctica ଯୋଉ ରହିଲା, ଆଣ୍ଟାର୍କଟିକାରେ କ'ଣ ହୁଏ ନା ପରମାନେଣ୍ଟ ସ୍ନୋ କ'ଣ ହୋଇଥାଏ ନା କଭର ହୋଇଥାଏ। ତେଣୁ କଭର୍ସଟା ଏଠି ଯୋଉ ଭର୍ବଟା ରହିଲା ଏଟା ଆମର ପ୍ରେଜେଣ୍ଟ ସିମ୍ପଲ ଭର୍ବ ୟୁଜ୍ ହେଇଛି ଏଠି। ଏବଂ ପରମାନେଣ୍ଟ ସ୍ନୋଟା ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରକୁ ବୁଝାଉଛି, ସେଥିପାଇଁ କଭର ଜାଗାରେ କଭର ସହିତ ଏସ୍ ଯୋଗ ହେଲା, କଭର୍ସ ହେଇଗଲା। ବୁଝିଲ ଟିକେ କ'ଣ ହେଲା ନା କଭର୍ସ ହେଇଗଲା। ଏବଂ ଏଇଟା ଆମର ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ ଫ୍ୟାକ୍ଟକୁ ବୁଝେଇଲା। ବୁଝିପାରୁଛ ନାହିଁ?
ଯଦି ଟ୍ରାନ୍ସଲେସନ୍ ତୁମକୁ ଆସୁନି, ତାହେଲେ ମୋତେ କହିବ। ଟ୍ରାନ୍ସଲେସନ୍ ମାନେ ଏମିତି ବୁଝେଇଦେବି, ଟ୍ରାନ୍ସଲେସନ୍ ତୁମେ ଚାହିଁଲେ ବି ଭୁଲି ପାରିବନି। The sun rises in the east. ଦେଖ, ଏଇଟା ଜେନେରାଲ ଆଉ ସାଇଣ୍ଟିଫିକ୍ ଟ୍ରୁଥ୍ ଏବଂ ଏଇଟା ଲଜ୍ ଅଫ୍ ନେଚରରେ ବି ଆସିବ। ସେଥିପାଇଁ ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ ୟୁଜ୍ ହେଲା। ଏବଂ ଦି ସନ୍, ସନ୍ ହେଉଛନ୍ତି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଏଠାରେ ରାଇଜ୍ରେ କ'ଣ ହେଲା? ଏସ୍ ଯୋଗ ହେଲା। ତ ଦେଖ, water boils at 100 degree Celsius ବା ସେଣ୍ଟିଗ୍ରେଡ୍, ଯାହା ବି ପଢୁଛ ପଢ଼। ୱାଟର ବଏଲ୍ସ, ଦେଖ, ଏଠି ଯୋଉ ବଏଲ୍ସ, ୱାଟର ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ବଏଲ୍ ପାଖରେ ଏସ୍ ଯୋଗ ହେଲା ଏବଂ ଏଟା ଆମର ପ୍ରେଜେଣ୍ଟ ସିମ୍ପଲ ହେଇଗଲା। ଏବଂ ଏହା ସହିତ ଏଇଟା ଆମର ସାଇଣ୍ଟିଫିକ ଟ୍ରୁଥ୍ ବୁଝାଉଛି। ତାପରେ I study at the school, ମୁଁ ଏ ସ୍କୁଲରେ ପାଠ ପଢ଼େ। ଷ୍ଟଡି ଭର୍ବଟା ଆମର ପ୍ରେଜେଣ୍ଟ ସିମ୍ପଲ ହେଲା। ଏହାର କାରଣ ହେଲା ଯେ I study at the school, ମୁଁ ଏ ସ୍କୁଲରେ ପଢ଼େ, ତାମାନେ ଏଇଟା କ'ଣ? ବର୍ତ୍ତମାନ ମୁଁ ପଢ଼ୁଛି ବା ହାବିଚୁଆଲ ବି କହିପାରିବ। ଠିକ୍ ସେମିତି Bhubaneswar is the capital of Odisha. Bhubaneswar ଓଡ଼ିଶାର କ୍ୟାପିଟାଲ ଅଟେ, ରାଜଧାନୀ ଅଟେ। ତେଣୁ ଭୁବନେଶ୍ୱରଟା ବର୍ତ୍ତମାନ ରାଜଧାନୀ ଅଛି, ତେଣୁ ପ୍ରେଜେଣ୍ଟ ଷ୍ଟେଟ୍ ବା ପ୍ରେଜେଣ୍ଟ ଫ୍ୟାକ୍ଟକୁ ବୁଝେଇଲା। ସେଥିପାଇଁ ଏଠି ଆମର ପ୍ରେଜେଣ୍ଟ ସିମ୍ପଲ ଭର୍ବ ୟୁଜ୍ ହେଲା ବା ପ୍ରେଜେଣ୍ଟ ସିମ୍ପଲ ଫର୍ମ ୟୁଜ୍ ହେଲା। ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର, କାହାର କିଛି ଡାଉଟ୍ ନଥିବ। ତେଣୁ ଲାଷ୍ଟ ମୁଁ କହିଦେଉଛି, ପ୍ରେଜେଣ୍ଟ ସିମ୍ପଲକୁ କେମିତି ବୁଝିବ ଭଲ ଭାବରେ। ପ୍ରେଜେଣ୍ଟ ସିମ୍ପଲକୁ କେମିତି ବୁଝିବ ଭଲ ଭାବରେ ଦେଖ। ଯଦି ହାବିଚୁଆଲ ଆକ୍ସନ ଥିବ, ଲଜ୍ ଅଫ୍ ନେଚର, ଜେନେରାଲ ଆଉ scientific truth, present state, present fact, permanent state, permanent fact, ଏତିକି ଯଦି ଦେଇଥିବ, ତାହେଲେ ପ୍ରେଜେଣ୍ଟ ସିମ୍ପଲ ତୁମେ ମାନେ ଡାଇରେକ୍ଟ ଜାଣିଦେବ। କ୍ଲିୟର ଏତିକି? ଆଉ କାହାର କିଛି ଡାଉଟ୍ ନଥିବ ମୁଁ ଜାଣିଛି। ତା ଦେଖିବା present progressive. Present progressive କେଉଁ ଜାଗାରେ ୟୁଜ୍ ହୁଏ ଦେଖ। ମାନେ ଗୋଟେ କାମଟେ ଚାଲୁଥିବ, ମାନେ ବର୍ତ୍ତମାନ ଗୋଟେ କାମଟେ ଚାଲୁଥିବ। ଯଦି ପ୍ରେଜେଣ୍ଟ ଦେଲା, ତାହେଲେ ବର୍ତ୍ତମାନ ଗୋଟେ କାମଟେ ଚାଲୁଥିବ। ପ୍ରୋଗ୍ରେସିଭ ମାନେ କ'ଣ? ପ୍ରୋଗ୍ରେସ ହେଉଛି, କାମଟା ବର୍ତ୍ତମାନ ଚାଲୁଛି। ଧର ମୁଁ ବର୍ତ୍ତମାନ ଏଠି ତୁମକୁ ପଢ଼ଉଛି, ତାର କ'ଣ ଏଇଟା ମୁଁ ପଢ଼େଇବାଟା ହେଉଛି ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ନା? ବୁଝିହେଲାନି? ଆରେ ବର୍ତ୍ତମାନ ମୁଁ ତୁମକୁ ପଢ଼ଉଛି, ତେଣୁ ଏଇ ଯୋଉ ପଢ଼େଇବାଟା ହେଲା କ'ଣ? ପଢ଼େଇବାଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ବୁଝିପାରୁଛ କି? ତେଣୁ ଧରାଯାଉ ଗୋଟେ ଲୋକଟେ ଜମିରେ କାମ କରୁଛି ବା କରୁଅଛି, ତାହେଲେ ସେ ବର୍ତ୍ତମାନ ଜମିରେ କାମ କରୁଛି, ସେଥିପାଇଁ ଯୋଉଟା ମାନେ କିଛି ଡ୍ୟୁରେସନ୍ ଅଫ୍ ଟାଇମ୍ସ, ମାନେ ବର୍ତ୍ତମାନ ଚାଲିଥିବ ସେ କାମଟି, ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରୁ। ଯେମିତିକି ଦେଖ, for something happening now, for something happening over a period of time or for a temporary action. ଦେଖ, ସମଥିଙ୍ଗ ହାପେନିଂ ନାଉ, ଏହାର ଅର୍ଥ ହେଲା କ'ଣ? ମୁଁ କହିଲି ତୁମକୁ କ'ଣ, ବର୍ତ୍ତମାନ ଯେଉଁ କାମଟା ଚାଲୁଛି, ସମଥିଙ୍ଗ ହାପେନିଂ ନାଉ, କିଛି ବି ସେ ଯାହା ବି ହଉ, ଯେ କାମ ବି ହଉ, ଯଦି ବର୍ତ୍ତମାନ ଚାଲୁଛି ଏବଂ for something happening over a period of time, କିମ୍ବା ଗୋଟେ କାମଟେ କିଛି ପିରିୟଡ଼ ଅଫ୍ ଟାଇମ୍ ଚାଲୁଛି। ଧରାଯାଉ ମୁଁ ସକାଳ 10ଟାରୁ 11ଟା ଯାଏଁ ମୁଁ ତୁମକୁ ଗୋଟେ ଘଣ୍ଟା ପଢ଼ାଉଛି। ତେଣୁ 10ଟାରୁ 11ଟା ଏଇଟା ଏଇ ଯେଉଁ ଏଇଟା କିଛି ପିରିୟଡ଼ ଅଫ୍ ଟାଇମ୍, ଏଇଟା କ'ଣ ହେଉଛି? ଚାଲୁଛି, କାମଟା ବର୍ତ୍ତମାନ ଚାଲୁଛି। ବୁଝିପାରୁଛ ନା? For a temporary action or for a temporary action, କିମ୍ବା ଗୋଟେ ଟେମ୍ପୋରାରୀ ଆକ୍ସନ୍ ହେଇଥିବ, ମାନେ ସେଇ ଆକ୍ସନଟା ବା ସେଇ କାର୍ଯ୍ୟଟା ଟେମ୍ପୋରାରୀ, ମାନେ ପରମାନେଣ୍ଟ ନୁହଁ, ମାନେ ସବୁଦିନିଆ ନୁହଁ, କିଛି ସମୟ ପାଇଁ। ଧରାଯାଉ ମୁଁ ତୁମକୁ ଏଠି ଘଣ୍ଟାଟେ ପଢ଼େଇବି, ୱାନ୍ ଆୱାର ପଢ଼େଇବି, ତାମାନେ ୱାନ୍ ଆୱାର ପଢ଼େଇବି, ଅଧିକ ସମୟ ପଢ଼େଇବିନି। ବୁଝିପାରୁଛ ନାହିଁ? ତେଣୁ ଏଇ ଜିନିଷଟା ହେଲା ଆମର ଟେମ୍ପୋରାରୀ। କିମ୍ବା ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପଢ଼େଇବି, ଯେମିତିକି 10ଟାରୁ ପଢ଼େଇଲି 11ଟା ଯାଏଁ, ଗୋଟେ ଘଣ୍ଟା ପଢ଼େଇଲି। ତେଣୁ ଏଇଟା ହେଲା କିଛି period of time. Something happening now, ମାନେ ଏଇ କାମଟା ବର୍ତ୍ତମାନ ଚାଲୁଛି, ଏ ପଢ଼େଇବା କାମଟା ବର୍ତ୍ତମାନ ଚାଲୁଛି, ସେଥିପାଇଁ ଆମର ଏଇଟା ହେଇଯିବ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯେମିତି ହେଇଗଲା, ଧରାଯାଉ ଗୋଟେ ଗାଡ଼ିଟେ ଚାଲୁଛି କିମ୍ବା କୃଷକଟି ହଳ କରୁଅଛି, ମାନେ ସିଏ ବର୍ତ୍ତମାନ କରୁଛି, ଯଦି ରାତି ହେଇଯିବ ସିଏ ଘରକୁ ପଳେଇବ, ପରମାନେଣ୍ଟ ନୁହଁ। ଯୋଉ ଜିନିଷଟା ପରମାନେଣ୍ଟ ନୁହଁ, କିଛି ମୁହୂର୍ତ୍ତ ପାଇଁ ବର୍ତ୍ତମାନ ଚାଲୁଥିବ, ସେଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ୟୁଜ୍ କରୁ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ୟୁଜ୍ କରୁ। କ୍ଲିୟର ଏତିକି? ଯେମିତି it is raining, it is raining, ବୁଝିଲା? It is raining ମାନେ କ'ଣ? ଏବେ ବର୍ଷା ହଉଛି, ମାନେ ବର୍ତ୍ତମାନ ବର୍ଷା ହଉଛି, ଗୋଟେ ଟେମ୍ପୋରାରୀ ଆକ୍ସନକୁ ବୁଝେଇଲା। କ'ଣ ସବୁଦିନ ବର୍ଷା ହଉଛି କି? ନାଇଁ, ଏବେ ବର୍ଷା ହଉଛି, ସେଥିପାଇଁ ଏଠି ଲାଗିଲା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଦେଖ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସୂତ୍ରଟି ହେଇଯିବ ସବଜେକ୍ଟ। ଦେଖ, ଗୋଟେ ଜିନିଷ ତମକୁ ପ୍ଲସ୍ ପଏଣ୍ଟ ଲାଷ୍ଟ ମୁଁ କହିବି, ଦେଖ, ଏବେ କହିଦିଏ। ସବଜେକ୍ଟ is କିମ୍ବା ଆମ୍ କିମ୍ବା ଆର୍ ପ୍ଲସ୍ ମେନ୍ ଭର୍ବର ଇଙ୍ଗ ଫର୍ମ ପ୍ଲସ୍ ଅବଜେକ୍ଟ। ଦେଖ, ଏ ଯୋଉ ସବଜେକ୍ଟ ଆଉ ଅବଜେକ୍ଟ ତ ଲାଷ୍ଟକୁ ରହିବ, ତୁମକୁ କେବଳ ମନେ ରଖିବାକୁ ପଡ଼ିବ ଏତିକି: is, am, are plus main ଭର୍ବର ଇଙ୍ଗ ଫର୍ମ, ଆଇଏନଜି ଫର୍ମ। ମନେ ହେଲା? Is, Aam, is କିମ୍ବା ଆମ୍ କିମ୍ବା ଆର୍ ପ୍ଲସ୍ ମେନ୍ ଭର୍ବର ଆଇଏନଜି ଫର୍ମ। Is କୋଉ ସବଜେକ୍ଟ ପାଖରେ ବ୍ୟବହାର କରାଯାଏ, ଆମ୍ କୋଉ ସବଜେକ୍ଟ ପାଖରେ ବ୍ୟବହାର କରାଯାଏ, ଆର୍ କୋଉ ସବଜେକ୍ଟ ପାଖରେ ବ୍ୟବହାର କରାଯାଏ, ତୁମେ ଜାଣିଛ, ଦଶମ ଶ୍ରେଣୀ ପଢ଼ିଲଣି, ତେଣୁ ଡିଟେଲ କିଛି କହିବାର ଆବଶ୍ୟକତା ହିଁ ନାହିଁ। ବୁଝିଲ? ଏଟା ହେଲା ଷ୍ଟ୍ରକ୍ଚର ବା ରୁଲ ବା ସୂତ୍ର ବା ଫର୍ମୁଲା। ଏଇ ଢାଞ୍ଚାରେ, ଏଇ ଷ୍ଟେପରେ ହିଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସ ଗଢ଼ାଯାଏ ବା ବିଲ୍ଡ ହୋଇଥାଏ, ତିଆରି ହୋଇଥାଏ। ବୁଝି ହେଉଛି ନା ଏତିକି? ତେଣୁ ମନେ ରଖ, ସବଜେକ୍ଟ ଅବଜେକ୍ଟ ଲାଷ୍ଟକୁ ଥିବ। କେବଳ ତୁମେ ଯଦି ଭର୍ବଟାକୁ ଘୋଷିଦେଲ, ତାହେଲେ ତୁମକୁ ରୁଲ୍ ମନେ ରଖିବାରେ ଆଉ ସହଜ ହେବ। ଦେଖ, It is raining, ଏବେ ବର୍ଷା ହେଉଛି। ଦେଖ, ଇଜ୍ କ'ଣ ସବଜେକ୍ଟ, ଇଟ୍ ଆସିଲା, ଇଜ୍ ହେଲା ଆମର ଭର୍ବ। କୋଉ verb? Auxiliary verb, auxiliary verb. Raining, ରେନିଂଟା ହେଉଛି ଆମର ଏଠି ମେନ୍ ଭର୍ବ। ଏବେ ବର୍ଷା ହେଉଛି, ତାମାନେ ଏବେ ବର୍ଷା ହେଉଛି, ଆଉ ବେଶୀ ବର୍ଷା ନିଶ୍ଚିତ ଭାବରେ କମିଯିବ। ମାନେ ଯୋଉ ବର୍ଷା ହେଉଛି, ଗୋଟେ ଟେମ୍ପୋରାରୀ ଆକ୍ସନ୍ ବା କିଛି ପିରିୟଡ଼ ଅଫ୍ ଟାଇମ୍ ପାଇଁ ହେଉଛି, ବା ବର୍ତ୍ତମାନ ବର୍ଷାଟା ହେଉଛି, ବୁଝିଲା? ସମଥିଙ୍ଗ ହାପନିଂ ନାଉ ବା ପିରିୟଡ଼ ଅଫ୍ ଟାଇମ୍ ପାଇଁ ହେଉଛି ବା ଟେମ୍ପୋରାରୀ ଆକ୍ସନ୍ ବୁଝାଉଛି। ସେଥିପାଇଁ ଆମର ଏଠି ହେଇଗଲା present progressive. My brother is searching for a job. ମୋ ଭାଇ ଗୋଟେ ଚାକିରି ଖୋଜୁଛନ୍ତି। ତାମାନେ କ'ଣ? ମାଇ ବ୍ରଦର ହେଲା ସବଜେକ୍ଟ, is ହେଲା ଅକ୍ସିଲାରୀ ଭର୍ବ। ଦେଖ, ଭର୍ବ ବି ଅଛି, ଅକ୍ସିଲାରୀ ଭର୍ବ ବଡ଼ ଯୋଉ ପ୍ରାଇମେରୀ। ଦେଖ, main verb, auxiliary verb. Auxiliary verb ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭର୍ବ, ଆଉ ଗୋଟେ ହେଲା ଯୋଉ ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ହେଲା ମୋଡାଲ ଅକ୍ସିଲାରୀ। ଏଇଟା କୋଉ ଅକ୍ସିଲାରୀ? ଏଇଟା ହେଉଛି ଗୋଟେ primary auxiliary. Is searching, searching ହେଲା ମେନ୍ ଭର୍ବ। କ'ଣ ଖୋଜୁଛନ୍ତି? ଜବ୍ ଖୋଜୁଛନ୍ତି, ଅବଜେକ୍ଟ ଆସିବ ଆମର। ତେଣୁ ଏଇଠି ଯଦି ଦେଖିବ ଭଲ ଭାବରେ, ବର୍ତ୍ତମାନ ସେ ଜବ୍ ଖୋଜୁଛନ୍ତି, ମାନେ ଏଇଟା ଗୋଟେ ଟେମ୍ପୋରାରୀ ଆକ୍ସନ ବୁଝାଉଛି ବା ବର୍ତ୍ତମାନ ସେ ଖୋଜୁଛନ୍ତି ଚାକିରି, ବୁଝାଉଛ ନାଇଁ? ବର୍ତ୍ତମାନ ଷ୍ଟେଜ ବୁଝେଇଲା, ସେଥିପାଇଁ ଏଠାରେ ଆମର ହେଇଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାପରେ ଦେଖ, He usually goes to school on his bicycle. ସେ ୟୁଜୁଆଲି କୋଉଠି ଯାଆନ୍ତି? ସ୍କୁଲକୁ ଯାଆନ୍ତି। କୋଉଥିରେ ନା ବାଇସାଇକେଲରେ। But today he is going there on foot. ଦେଖ, ଏଇ ଯୋଉ ଏକ୍ଜାମ୍ପଲଟା ରହିଲା, ଏ ଏକ୍ଜାମ୍ପଲରେ ପୁରା ଆରାମରେ ତୁମେ ବୁଝିପାରିବ, ମାନେ ଏତେ ଆରାମରେ ବୁଝିପାରିବ ସୀମା ନାହିଁ। ଦେଖ, ଭଲ ଭାବରେ ବୁଝ। ସେ ୟୁଜୁଆଲି, ଦେଖ, ଆଉ ଗୋଟେ ଜିନିଷ ତୁମର ଆଡ୍ ହବା କଥା, ୟୁଜୁଆଲି ହେଇଗଲା, ୟୁଜୁଆଲି ହେଇଗଲା, ଏମିତି କେତେ ଗୁଡ଼ିଏ ଶବ୍ଦ ରହିଛି, ୱାର୍ଡ ରହିଛି, ସେଇ ୱାର୍ଡ ଗୁଡ଼ା ଯଦି ଲାଗିଥିବ, ସେ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ୟୁଜ୍ କରୁ। ତ ଦେଇଥିବ ବହିରେ, ଯେତିକି ଦେଇଛି ସେତିକିରେ ସନ୍ତୁଷ୍ଟ ହୁଅ, ବେଶୀ କିଛି ପଢ଼ିବାର ଆବଶ୍ୟକତା ନାହିଁ, କାହିଁକିନା ବେଶୀ ତ ବାହାରୁ କିଛି ପକେଇବନି, କିନ୍ତୁ ଜାଣିଥିଲେ ଭଲ, ବୁଝିଲ? କିନ୍ତୁ ଆମେ ଏକ୍ଜାମ ଓରିଏଣ୍ଟେଡ୍ ପଢ଼ିବା, ବେଶୀ କିଛି ପଢ଼ିବା ଦରକାର ନାହିଁ, ଯେମିତି ମାର୍କ ରହିବ ଆମର, ବୁଝିଲ? ଭବିଷ୍ୟତରେ ତୁମେ ପଢ଼ିଦେବ ସେଟା, କିଛି ଟେନସନ୍ ନାହିଁ। ତେଣୁ ୟୁଜୁଆଲି ଯଦି ଲାଗିଥିବ ବି ତୁମେ ଜାଣିଛ ସେଇଟା ପ୍ରେଜେଣ୍ଟ ସିମ୍ପଲ ହେବ। ଏବଂ ସଦାବେଳେ ଏଇ ଯୋଉ ୟୁଜୁଆଲି ୱାର୍ଡ ହେଲା, ଏମିତି କେତେ ଗୁଡ଼ିଏ ୱାର୍ଡ ରହିଛି, ସେଇ ୱାର୍ଡ ଗୁଡ଼ାକ ଭର୍ବ ପୂର୍ବରୁ ବସିଥାଏ। ମନେ ହେଲା ଏତିକି? ଯେମିତି ଦେଖ, He usually goes to school on bicycle. ତାମାନେ କ'ଣ? ସେ ୟୁଜୁଆଲି ବା ସେ ସଦାବେଳେ ପ୍ରତିଦିନ ବାଇସାଇକେଲରେ ସ୍କୁଲକୁ ଯାଆନ୍ତି, କିନ୍ତୁ ଆଜି ସେ ପାଦରେ ସ୍କୁଲକୁ ଯାଉଛି। ତାମାନେ କ'ଣ? ଦେଖ, ସେ ସଦାବେଳେ ଯାଏ। ମୁଁ କ'ଣ କହିଥିଲି? ଯଦି ରେଗୁଲାର ଆକ୍ସନ ହେଇଥିବ ବା ହାବିଚୁଆଲ ଆକ୍ସନ ହେଇଥିବ ବା ନୀତିଦିନିଆ କାମକୁ ବୁଝାଉଥିବ, ସେ କ୍ଷେତ୍ରରେ ଆମେ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରିବା, ପ୍ରେଜେଣ୍ଟ ସିମ୍ପଲ। ତେଣୁ ସେ ଦେଖ, He usually goes to school on bicycle. ତେଣୁ ଏଇଟା ହେଇଛି କ'ଣ ନା ଏଇଟା ୟୁଜ୍ ହେଇଛି ଆମର ଏଠି ପ୍ରେଜେଣ୍ଟ ସିମ୍ପଲ। କ'ଣ ୟୁଜ୍ ହେଇଛି ରେ? ଗାଟା ସିଧା ନେବ, ଗୋଟେ ମିନିଟ୍ ପକେଇ ଦେଇଥା। ଦେଖ, He usually goes to school on bicycle. ତେଣୁ ସେ ବାଇସାଇକେଲରେ ସ୍କୁଲକୁ ପ୍ରତିଦିନ ଯାଆନ୍ତି, କିନ୍ତୁ ବଟ୍ ଟୁଡେ, ଆଜି, he is going there on foot. ସେ ଆଜି କିନ୍ତୁ ପାଦରେ ଚାଲି ଚାଲି ଯାଉଛନ୍ତି। ତା ମାନେ ଏଠି is going ହେଇଗଲା କ'ଣ? Is going ହେଲା ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଇଟା ହେଇଥିଲା କ'ଣ ନା ପ୍ରେଜେଣ୍ଟ ସିମ୍ପଲ। କାହିଁକି ହେଲା? ଯେହେତୁ ଏଟା ହାବିଚୁଆଲ ଆକ୍ସନ ବୁଝେଇଲା। ଏଠି କାହିଁକି ହେଲା? ଯେଟା ଆଜି ଯାଉଛି, କିନ୍ତୁ ସଦାବେଳେ ସେ ଯାଏ ସାଇକେଲରେ, ବାଇସାଇକେଲରେ, କିନ୍ତୁ ଆଜି ସେ ଯାଉଛି ପାଦରେ ଚାଲି ଚାଲି। ତେଣୁ ଟେମ୍ପୋରାରୀ ଆକ୍ସନ ବୁଝିଲା, ଆଜି ଦିନକ ପାଇଁ ବୁଝିଲା, କାଲି ତା ସାଇକେଲ ନେଇକି ସେ ପୁଣି ଯିବ, ବୁଝିହେଉଛି ନା ନାହିଁ? ତେଣୁ ସେ ରେଗୁଲାର ଯାଏ ସାଇକେଲରେ, କିନ୍ତୁ ଆଜି ଯାଉଛି ପାଦରେ ଚାଲି ଚାଲି। ସେଥିପାଇଁ ଏଠି ହେଇଗଲା ଆମର କରେକ୍ଟ ଆନ୍ସର କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଯେହେତୁ ଟେମ୍ପୋରାରୀ କି ଆକ୍ସନକୁ ବୁଝେଇଲା। ଏତେ କ୍ଲିୟର ହେଇଗଲା।
ତାପରେ ରହିଲା ତୁମର ଆକ୍ଟିଭିଟି ରହିଲା ରେ ପିଲେ। ଆକ୍ଟିଭିଟିକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଜିର କ୍ଲାସ୍ ତ ଟାଇମ୍ ହେଇଗଲାଣି, ତେଣୁ ଆମେ ନେକ୍ସଟ କ୍ଲାସରେ ରହିଲା ଆକ୍ଟିଭିଟି 1 ଠାରୁ ଆମେ ଆଲୋଚନା କରିବା। ତେଣୁ ପୁରା ଫ୍ଲୋରେ ପଢ଼େଇବି ତୁମକୁ, ଷ୍ଟେପ୍ ୱାଇଜ୍ ପଢ଼େଇବି। ଫାଷ୍ଟ କନସେପ୍ଟ, ତାପରେ ବହିରେ ଯାହା ବି ଥିବ କୋଶ୍ଚିନ୍ ଆନ୍ସର, କୋଶ୍ଚିନ୍ ଆଉ ଆନ୍ସର, ପ୍ରଶ୍ନ ଉତ୍ତର। ନେକ୍ସଟ ତୁମକୁ ପଢ଼ାଯିବ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ସ, ପ୍ରାକ୍ଟିସ୍ କରାଇବି, ବୁଝିଲା? ଏଇ ଫ୍ଲୋରେ ହିଁ ତୁମକୁ ମୁଁ ପଢ଼େଇବି, ତେଣୁ କିଛି ଟେନସନ୍ ନେବାର ନାହିଁ। ତେଣୁ ଆଜିର ଏଇ କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ତେଣୁ ଏ ଭିଡ଼ିଓଟାକୁ ଏଠାରେ ମୁଁ ଏଣ୍ଡ କରିଦେଉଛି ଏବଂ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ଜଏନ୍ ହେଇପାରିବ, ଯଦି ଚାହୁଁଛ ଜଏନ୍ ହେଇଯିବ, ସେଟା ନୋଟ୍ସ ଭିଡ଼ିଓ ସବୁ କିଛି ମିଳିଯିବ। ଯଦି ତୁମର କିଛି ଡାଉଟ୍ସ ରହିଛି ତାହେଲେ ବି ମୋତେ ପଚାର। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଯିବ ଭାରି। ତାହେଲେ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.